କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ନଭେମ୍ବର 25 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଲାଣି। ଯେଉଁ ଚାଷୀଙ୍କ ଧାନ ଅମଳ ହୋଇନାହିଁ, ତାଙ୍କୁ ଧାନ ବିକ୍ରି ପାଇଁ ଟୋକନ ଆସିଗଲାଣି। ହେଲେ ଯେଉଁ ଚାଷୀମାନେ ଧାନ ଅମଳ କରି ସାରିଲେଣି, ତାଙ୍କୁ ଡିସେମ୍ବର ଏବଂ ଜାନୁଆରୀ ମାସରେ ଧାନ ବିକ୍ରି ପାଇଁ ଟୋକନ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ।
ଚାଷୀଙ୍କୁ ପିଛା ଛାଡୁନି ସମସ୍ୟା। ଧାର କରଜ କରି ଚାଷ କରିଥିଲେ, ଅନେକ ରୋଗ ପୋକରୁ ରକ୍ଷା କରି ଧାନ ଅମଳ ବି କଲେ। ବର୍ତ୍ତମାନ ଧାନ ଅମଳ ପରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଯେଉଁ ଚାଷୀଙ୍କର ଧାନ ଅମଳ ହୋଇନି, ତାଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ଆସିଲାଣି। ହେଲେ ଯେଉଁ ଚାଷୀଙ୍କର ଧାନ ଅମଳ ହୋଇସାରିଲାଣି, ଧାନକୁ ଶୁଖାଇ ବସ୍ତାରେ ପ୍ୟାକ୍ କରି ରଖି ସାରିଲେଣି, ତାଙ୍କୁ ଜାନୁଆରୀ ମାସରେ ଧାନ ବିକ୍ରି ପାଇଁ ଟୋକନ ଆସିଛି। ଏବେ ମାସ କାଳ କେମିତି ଧାନକୁ ସାଇତି ରଖିଲେ, ତାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଉଧାର ଧାର କରି କରି ଖତ ମୁତ ଅଟା ସବୁ କରି କରି ମଣ୍ଡିରେ ବିକି କରି ଦେମୁ ବେଲୁ ଶୁଖେଇ କରି ମାସେ ହେଇଗଲା ନା ଘରେ। ତେବେ ଜାନୁଆରୀ 3 ତାରିଖ ଅଛି, ଆର୍ ମାସେକ ରଖବାର୍ ଲାଗ୍ବା ଧାନ, ବାଧ୍ୟ ହେଇକରି ଦେବାର୍ ଲାଗ୍ବା ଦଲାଲକେ। ଚାଷୀ ଆର୍ କେନ୍ତା ଉପକାର କରବା? ଆର୍ ମାସେ ଧାନ ରହିଯିବା, ଜାନୁଆରୀ 3 ତାରିଖ ବେଲେ ଏକ ମାସ ଅଛି ଆଉ।
ସରକାର କାଣା କରୁଛନ୍, ଅପସନ୍ ଯେନ୍ ଦଉଛନ୍, ସେ ଅପସନ୍ର କିଛି ମତଲବ ନାଇଁ ନା ଯେ ତମେ ଧାନ କେବେ ବିକ୍ରି କରବ। ତ ଆମେ ଯଦି ଡିସେମ୍ବରରେ ଅମଳ ଲାଗି ବିକ୍ରି ଲାଗି ଆମେ ଦେଲୁ ସରକାରକେ ଡେଟ୍, ସରକାର ଆମକେ ଜାନୁଆରୀରେ ଦଉଛି ବୋଲେ ଯେନ୍ ଭୁବନେଶ୍ୱରରେ ବସିକି ଯେନ୍ ଟୋକନ୍ ମାନେ ଇସ୍ୟୁ କରୁଛନ୍, ତାର ଦ୍ୱାରା ଏଇସବୁ ପ୍ରୋବ୍ଲେମ୍ ହେଉଛି। ଯାହାର ଧାନ ଅମଳ ନେଇ ହେବାର୍ ତାକେ ଟୋକନ୍ ମିଳିଗଲା, ଯାହାର ଧାନ ଅମଳ ହେଇଛେ ତାକେ ଟୋକନ୍ ନାଇଁ ମିଲବା।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ଖରିଫ ଋତୁ ପାଇଁ ନଭେମ୍ବର 25ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ମଣ୍ଡି କାର୍ଯ୍ୟକ୍ଷମ ହୋଇନଥିବା ବେଳେ ପୁଣି ଟୋକନ ସମସ୍ୟା ଚାଷୀଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଅଭିଯୋଗ ପାଇଁ ସରକାର ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେହି ନମ୍ବରରେ କଲ୍ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଏଆର୍ସିଏସ୍କୁ ଯୋଗାଯୋଗ କରିବାରୁ ଚାଷୀଙ୍କର ସମସ୍ତ ପ୍ରକାରର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଗୋଟେ ଚାଷୀ ଯଦି ଏକ ମାସ ଯଦି ଖୋଲାରେ ରଖିବ ଆଉ ଜାନୁଆରୀ ମାସରେ ଯଦି ତାର ଟୋକନ ଆସିବ, ସେ ଚାଷୀ କେଉଁ ପ୍ରକାର ହଇରାଣ ହେବ ଆପଣ ଚିନ୍ତା କରନ୍ତୁ। ଆମକୁ ଅପସନ୍ ମଗାଯାଇଥିଲା, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଦେଇଥିଲୁ ଆଉ ଡିସେମ୍ବର ଫାର୍ଷ୍ଟ ୱିକ୍ ଦେଇଥିଲୁ, ଯାଇକିନା ଜାନୁଆରୀ 12କୁ ଆସିଲା। ଆମେ ତ ଅପସନ୍ ଦେଇନଥିଲୁ ଜାନୁଆରୀ 12 ପାଇଁ।
ମୁଇଁ ଯାଇକରି ପ୍ରସ୍ତାବଟା ଆପଣଙ୍କର ସେ ଜାଗାରେ ଉଠାମି ଆଉ ସରକାରଙ୍କ ତରଫରୁ କେମିତି ସମାଧାନ ହେବା, ଚାଷୀ ଯେମିତି ଫାଷ୍ଟ ତାଙ୍କର ଟୋକନ ଆସିବା ଡିସେମ୍ବର ଫାଷ୍ଟ ୱିକ୍ କି ସେକେଣ୍ଡ ୱିକ୍ ଭିତରେ ଚାଷୀ ଧାନ ବିକିବେ, ସେଥିଲାଗି ଆମେ ଚେଷ୍ଟା କରିବା ପ୍ରଶାସନ ତରଫରୁ।
ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା ଦେଖି ଆଗକୁ କିପରି ଚାଷୀଙ୍କର ସମସ୍ୟା ଦୂର ହେବ ଏବଂ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ତାକୁ ନେଇ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।